ସାର୍, ମୋର ଦୁଃଖ ବୁଝନ୍ତୁ। ଆପଣଙ୍କୁ ଭେଟିବାକୁ ମୁଁ ସ୍କୁଲ ବନ୍ଦ କରି ଆସିଛି। ମୋର ଆହା ସାହା କେହି ନାହାନ୍ତି। ବହୁତ ଛୋଟବେଳୁ ମରିଗଲା ମା। 3 ବର୍ଷ ହେଲା ଆରପାରିକୁ ଛାଡ଼ି ଚାଲିଗଲେ ବାପା। ପିଲାଟି ଦିନରୁ ମୋର ବୁଢ଼ୀ ଆଈ ମୋତେ ପୋଷି ପାଳି ବଡ଼ କଲା। ଏବେ ସେ ବି ଆଉ କାମ ଦାମ କରିପାରୁନି। ରହିବାକୁ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛୁ ଆଈ ନାତି। ତାର ଭତ୍ତା ଟଙ୍କା ଓ ଚାଉଳରେ ଆମେ ଚଳିପାରୁନୁ। ବଡ଼ କଷ୍ଟରେ ପାଠ ପଢୁଛି ମୁଁ। ସେଦିନ ସ୍କୁଲରେ ଶୁଣିଲି ଆପଣ କୁଆଡ଼େ ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି ଆଉ ଆମ ବ୍ଲକକୁ ଆସୁଛନ୍ତି ଆପଣ। ତେଣୁ କାହାରିକୁ କିଛି ନ କହି ଚାଲି ଆସିଲି ଆପଣଙ୍କୁ ଭେଟିବି ବୋଲି। ମୋତେ କିଛି ଦରକାର ନାହିଁ ସାର୍, ମୋର ଆଈ ନାଁରେ ଗୋଟେ ଘର ଆଉ ମୋର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ଏଭଳି କିଛି କହି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜର ସମସ୍ୟା ଜଣାଇବାକୁ ଆସିଥିବା ଏହି ଛାତ୍ର ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଖୋଦ୍ ଜିଲ୍ଲାପାଳ ମଧ୍ୟ ଛାତ୍ରଟିର କଥାକୁ ମନ ଧ୍ୟାନ ଦେଇ ଶୁଣିଥିଲେ, ଯାହା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ ସୋମବାର ଥିଲା କଳାହାଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ 200ରୁ ଅଧିକ ଅଭିଯୋଗ ଦାଖଲ କରାଯାଇଥିବା ବେଳେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ ସ୍କୁଲ ବନ୍ଦ କରି ଆସି ପହଞ୍ଚିବା ଚର୍ଚ୍ଚାର ବିଷୟ ହୋଇଛି। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ କେଶପଦର ଗାଁର ବବଲୁ ବାଗ ନାମକ ଏହି ଛାତ୍ର ଜଣକ ଆଜି ସ୍କୁଲ ଛୁଟି କରି ବିଶ୍ୱନାଥପୁର ଆସିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ଦେଇଥିଲା। ଦାବି ଅନୁଯାୟୀ ପିଲାଟିର ନାଁ ବବଲୁ ବାଗ। ସେ ପିଲାଟି ଦିନରୁ ନିଜ ମାକୁ ହରାଇଥିବା ବେଳେ ବର୍ଷକ ତଳୁ ତାଙ୍କ ବାପାଙ୍କ ମୃତ୍ୟୁ ଘଟିଛି। ସେ ଦିନରୁ ବାପା ମା ଛେଉଣ୍ଡ ବବଲୁ ନିଜ ଆଈ ପାଖରେ ଆଶ୍ରୟ ନେଇଛି। ବୃଦ୍ଧା ଆଈ ନିଜର ଭତ୍ତା ଟଙ୍କା ଚାଉଳ ବ୍ୟତୀତ ମାଗି ଯାଚି ନିଜର ନାତିକୁ ପୋଷିବା ସହିତ ପୋଖରୀବନ୍ଧ ସ୍କୁଲରେ ପାଠ ପଢ଼ାଉଛି। ତେବେ ବବଲୁ ନିଜ ସାଙ୍ଗସାଥୀଙ୍କଠାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମ୍ପର୍କରେ ଶୁଣି ନିଜ ଅଭିଯୋଗ ଦାଖଲ କରିବାକୁ ପହଞ୍ଚିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ବବଲୁର କଥା ଶୁଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର ମହାପାତ୍ରଙ୍କୁ ତାର ଅଭିଯୋଗ ସମ୍ପର୍କରେ ତଦନ୍ତ ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶଶାଙ୍କ ପାତ୍ର ଗାଁ ଗସ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏନେଇ ଛାତ୍ର ବବଲୁ ବାଗ କହିଛନ୍ତି ଯେ ମୁଁ ଶନିବାର ଦିନ ସ୍କୁଲ ଯାଇଥିଲି। ସେଠାରେ ସାର୍ମାନେ କଥା ହେବାର ଶୁଣିଥିଲି ଯେ ଜିଲ୍ଲାପାଳ ସୋମବାର ଦିନ ବ୍ଲକ ଅଫିସକୁ ଆସୁଛନ୍ତି। ତେଣୁ ମୁଁ ସାର୍ମାନଙ୍କୁ ପଚାରିଥିଲି ଯେ କଲେକ୍ଟର ସାର୍ କ'ଣ ପାଇଁ ଆସୁଛନ୍ତି। ସେମାନେ କହିଥିଲେ ଯେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସୁଛନ୍ତି। ତେଣୁ ମୁଁ ସ୍କୁଲ ବନ୍ଦ କରିକି ଚାଲି ଚାଲି ବ୍ଲକ ଅଫିସରେ ପହଞ୍ଚି ଦରଖାସ୍ତ ଲେଖିକି କଲେକ୍ଟର ସାର୍ଙ୍କୁ ଜଣାଇବା ପରେ ସେ ମୋତେ ପଚାରିଥିଲେ, ସ୍କୁଲ ନ ଯାଇ ଏଠାକୁ କେମିତି ଆସିଲ? ସେ ସମୟରେ ମୁଁ ମୋର ଦୁଃଖ ସମସ୍ୟା କଲେକ୍ଟର ସାର୍ଙ୍କ ନିକଟରେ ପ୍ରକାଶ କରିବା ପରେ ସାର୍ ଅନ୍ୟ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ମୋର କଥା ବୁଝିବାକୁ କହିଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ବବଲୁର ଗ୍ରାମବାସୀ ସୁରେଶ ହରିଜନ କହିଛନ୍ତି ଯେ ବବଲୁ ପିଲାଟି ବେଳୁ ନିଜ ମାକୁ ଦେଖିନାହିଁ। ପରେ ପରେ ତା ବାପା ମା ଚାଲିଗଲେ। ତାର ବୁଢ଼ୀ ମା ହିଁ ତାର ଏକମାତ୍ର ସାହା ଭରସା। ରହିବା ପାଇଁ ଘର ନଥିବା ବେଳେ ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ମିଳିବା ମଧ୍ୟ ସେମାନଙ୍କ ପାଇଁ ମୁସ୍କିଲ। ତେଣୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି। ଆମେ ଆଶା କରୁଛୁ ଜିଲ୍ଲାପାଳ ତାଙ୍କ ଦୁଃଖ ଦୂର କରିବେ ବୋଲି ପ୍ରକାଶ କରିଛନ୍ତି ସେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ନାଁ ହେଉଛି ବବଲୁ ବାଗ, କେଶପଦରର। ମୁଇଁ ପଢ଼୍ସି ପୋଖରୀବନ୍ଧ ସ୍କୁଲରେ। ଶନିବାର ଦିନ ସ୍କୁଲ ଯାଇଥିଲି, ସେଥିରେ ଶୁଣିଥିଲି କଲେକ୍ଟର ସାର୍ ବିଶ୍ୱନାଥପୁର ବ୍ଲକରେ ଆସୁଛନ୍ତି। ସେଥିରେ କହିଲି କ'ଣ ପାଇଁ ଆସୁଛନ୍ତି? ସେମାନେ କହିଲେ ଅସୁବିଧା ସୁବିଧା ପାଇଁ ଆସୁଛନ୍ତି। ମୁଁ ଗଲି ଆଉ ଦରଖାସ୍ତ ଲେଖିଲି, ସେଥିରେ ଲେଖିଲି। ସେଥିପାଇଁ କଲେକ୍ଟର ସାର୍ ପାଖକୁ ଗଲି ଆଉ କ'ଣ ହେଲା ରେ ବାବୁ, ସ୍କୁଲ ନ ଯାଇକି ଆସିଲୁ? ସେଥିପାଇଁ କହିଲି, ନା ସାର୍, ମୋର କେହି ନାହିଁ, ବାପା ମା' ନାହିଁ, ମା' ମରିଗଲାଟା ନାଇଁ ଜାନି ସାର୍, ବାପା ମଲାଟା ଜାଣିଛି, 2-3 ବର୍ଷ ହେଉଛି କହିଲାକୁ ସେ କହିଲେ ଅନ୍ୟ ସାର୍କୁ ଦାୟିତ୍ୱ ଦେଲେ ଯେ ଏହାର କଥା ବୁଝନ୍ତୁ। ମୋ ଆଈ ଆଉ ମୁଁ ଅଛୁ, ଆମ ପାଇଁ ଗୋଟେ ଘର କରିଦିଅନ୍ତେ ଆଉ ମୋର ପାଠ ପଢ଼ିବା ସୁବିଧାଟି କରିଦିଅନ୍ତେ ଆଉ ପାଠ ପଢ଼ିବା ସୁବିଧା ଚାହୁଁଛି।
ମୋକେ ମଣିଷ ନାଇଁନେ, ପୁଅ ନାଇଁନେ, ବୋହ ନାଇଁନେ, କିଏ ନାଇଁନେ। ନାତି ଗୋଟକେ ପାଠ ପଢ଼ଉଛେଁ।
ଖୁବ୍ କାକୁତି ହେଇକରି ମୁଇଁ ନାତି ଲୋକ ପୋଷୁଛୁ ଆମେ। ଖାଇବାକ୍ ବି ମିଲବାର୍ ନାଇଁ ଆର୍ ଆମର୍ ଘର୍ କୁରିଆ ଖଣ୍ଡେ ବି ଭଲଟା ନାଇଁ ଆମ।
ଆଜ୍ଞା, ମୋର୍ ନାଁ ପୁରନ୍ଦର ବିଭାଗ କେଶପଦର। ତ ଇ ବବଲୁ ଘର ବିଷୟନେ ଯଦି କହିବାକେ ହେଲେ ଇ ଆଇ ନାତି ଖୁବ୍ କଷ୍ଟନେ ଦିନ କାଟୁଛନ୍। ଆର୍ ଇ ବବଲୁକେ ମା ବାପା ନାଇଁ ନା, ତାର୍ ମା ମରବାରଟା ବି ବବଲୁ ନାଇଁ ଜାନେ ଆର୍ ତାର୍ ବାପା ମରବାରଟା ବି ନାଇଁ ଜାନେ। ତାର୍ ଆଇ ବୁଢ଼ୀ ଗୋଟେ ତାର୍ ସାହାରା ଅଛେ। ଆର୍ ଖୁବ୍ ଦୁଃଖ କଷ୍ଟନେ ସେମାନେ ଚଲୁଛନ୍ ଦୁଇ ଲୋକ। ରହିବାକେ ଘର ଖଣ୍ଡେ ନାଇଁ ଆଜ୍ଞା, କି ପିନ୍ଧବାକେ କପଡ଼ା ଖଣ୍ଡେ ନାଇଁ। ବହୁତ କଷ୍ଟ ନେଇ ମାନେ କୁଲି ଭୂତି କରି କରି ତାର୍ ଆଇ ତାକେ ପାଠ ପଢ଼ଉଛେ। କାହାକେ 10 ଟଙ୍କା ମାଗୁଛେ ତ କାହାକେ 5 ଟଙ୍କା ମାଗି ମାଗି କରି ସେ ପୋଖରୀବନ୍ଧ ସ୍କୁଲ ପଠଉଛେ। ଖୁବ୍ କଷ୍ଟ ନେଇ ମାନେ ଦୁଇ ଆଇ ନାତି କଷ୍ଟନେ ଚଲୁଛନ୍।
ତମର ଗାଁର ପିଲା କାଁଟା ହେଇଛି?
ତ ଯାଇଥିଲା କଲେକ୍ଟର ଆଜ୍ଞାକେ ଭେଟଲା, ତାର୍ ଦୁଃଖର ବିଷୟନେ କହିଲା କିଛି, ମୋର୍ ମା ବାପା ନାଇଁ ନା କି ମୋର୍ ଘର ଖଣ୍ଡେ ନାଇଁ ନା କି ପିନ୍ଧବାକେ ମକେ ଭଲ୍ କପଡ଼ା ଖଣ୍ଡେ ନାଇଁ ନା। ମୋର୍ ମା ବାପା ଥିଲା ବୋଲେ ମୁଇଁ ଟିକେ ଶାନ୍ତିନେ ରହିତି କି ଟିକେ ଖୁସିନେ ରହିତି, ଏନ୍ତା ଟିକେ ତାର୍ ଭାବନା ଟିକେ ରହିସି। ତ ତାର୍ ଆଇ ବୁଢ଼ୀ ଏକା ତାର୍ ସବୁ ବୁଝୁଛେ। ତ ପିଲାର ମନେ ଟିକେ ଅଶାନ୍ତି ସବୁବେଲର୍ ଲାଗି ଯାଉଛେ।
ଗାଁର ଲୋକ ହିସାବେ ତମେ ଗୋଟେ କଥା କହ ଯେ କଲେକ୍ଟର ସାର୍ ସତେ ତାର ଦୁଃଖ ବୁଝବେ କେଁ?
ଆମେ ତ ଆଶା କରୁଛୁଁ, ଆମେ ଆଶା କରୁଛୁଁ କଲେକ୍ଟର ସାର୍ ଟିକେ ତାକେ ସାଥ ଦେଇତେ ପାଠ ପଢ଼ାନେ କି ତାର୍ ଭବିଷ୍ୟତନେ ଟିକେ ଆଗକେ, ତାର୍ ଭବିଷ୍ୟତ ଟିକେ ଆଗକେ ଯାଉ, ସେ ଟିକେ ଭଲ୍ ମଣିଷ ହଉ। ମା ବାପା ନାଇଁ, ଅନାଥ ପିଲା, ତାର୍ ମାଇ ତାର୍ ଆଇ ବୁଢ଼ୀ ସାହାରା ନେ ଏକା ଜିଉଛେ ବୋଲିକରି ଆମେ ଗାଁ ଲୋକର ଆଶା। ଆର୍ ଏନ୍ତା ସବୁ ଲୋକେ
ପୁରା ପୁରା ସରୁଥାଏ ପୁରା କାଟ ପୁରା ଯଦି।
ହଁ, ଚାଲ କୁହ।
ଥାଉ ଥାଉ।
ଆମେ ଯେତ୍କି ଆଶା ରଖିଛୁଁ କି ତାକେ ଟିକେ ଭଲ୍ ରାସ୍ତାକେ ନିଅନ୍ ସରକାର ଆରୁ ଭଲ୍ ଘର ଖଣ୍ଡେ ଦିଅନ୍। ଆର୍ ଏନ୍ତା ବି ଆମର୍ ଗାଁନେ ଖୁବ୍ ଗରିବ ଦୁଃଖୀ ଅଛନ୍। ସେ ତାର୍ ବାଇ ବୁଢ଼ୀ ଯେନ୍ତା ପରିସ୍ଥିତିନେ ରହିଛେ, ଏନ୍ତା ବି ଆର୍ ଅଧା ଅଛନ୍। ତାର୍ ଘର ଦୁଆର ବି ନାଇଁ ନା, କାରଟା ଭୁଷୁଡ଼ି ଯାଇଛେ ତ କାରଟା ଉଧରି ଯାଇଛେ। ଏନ୍ତା ବିଷୟନେ ଆମର କେସ୍ ପଦରନେ ଏନ୍ତା ଚଲୁଛନ୍ ଗରିବ ଦୁଃଖୀ।
ଯେନ୍ଟା ଯିବା ଡିକିନେ ଭର।
ଚନ୍ଦ୍ରକଳା ନା ବୋଲି କରି ଗୋଟେ ବି ଏନେ ବିଧବା ଗୋଟେ ଅଛେ, ତାର୍ ବି କିଛି ସୁଖ ଶାନ୍ତି ନାଇଁ। ତାକେ ଝିଅ ତିନିଟା, ପୁଅ ବୋଲବାର୍ ଜିନିଷ୍ ନାଇଁ ନା, ସେ କେବେ ଶାନ୍ତିନେ ନାଇଁ ରହିପାରବା। ତାକେ ଘର ନାଇଁ, କେନାଡ଼େ ଭୁଷୁଡ଼ିଛେ ତ କେନାଡ଼େ ଉଧରି।
ଏଇଟା କାଟ କାଟ, ଏଇଟା କାଟ।